ଆମେ ଯଦି ଆସିବୁ, ପ୍ରଥମେ ଆଗ ଆଇନ ଶୃଙ୍ଖଳା ସୁଦୃଢ କରିବୁ। ଯଦି ଲୋକମାନେ ଆମକୁ ଭୋଟ ଦିଅନ୍ତି, ଦରଦାମ କଣ୍ଟ୍ରୋଲ କରିବୁ। ଯଦି ଜନସାଧାରଣ ଭୋଟ ଦିଅନ୍ତି, ଇସ୍ତାହାର ରହିବ, ବେକାର ସମସ୍ୟା ଦୂର କରିବୁ। ଯଦି ଜନସାଧାରଣ କଂଗ୍ରେସକୁ ଭୋଟ ଦିଅନ୍ତି, ଇସ୍ତାହାର ରହିବ, ଧାନ ମଣ୍ଡି ଯେଉଁ ଫେରେଇ ଦେଉଛି, 62, 72 ଭାଗେ ଚାଷୀ ମରିଯାଉଛନ୍ତି, ଧାନଟା ବିକ୍ରି ହେଇପାରୁନି, କୌଣସି ଗୋଦାମ ନାହିଁ ଧାନ ରଖିବା ପାଇଁ, FCI ନେଉନି, ମଣ୍ଡିରେ ଧାନ ବିକ୍ରି ହେଇପାରୁନି। ପ୍ରଥମେ ଆମ ଚାଷୀମାନଙ୍କର ଉନ୍ନତି ପାଇଁ କୋଲ୍ଡ ଷ୍ଟୋରେଜ ଏବଂ ଗୋଦାମ ମଣ୍ଡିକି ବଢ଼େଇବୁ। ଚାଷୀମାନେ ଯେମିତି ପନିପରିବା, ଡାଲିଠୁ ଆରମ୍ଭ କରି ଖାଦ୍ୟ, ଗହମ, ଚାଉଳ ରଖିପାରିବେ, ତାର ଉନ୍ନତି କରିବା ପାଇଁ ଇସ୍ତାହାରରେ ଆମର ରହିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।